ପାଇଲଟଙ୍କ ତ୍ରୁଟି ଯୋଗୁଁ ଗତବର୍ଷ କେରଳ କୋଝିକୋଡରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ଏସଓପି ପାଳନ କରିନଥିବାରୁ ଏହି ଦୁର୍ଘଟଣା ଘଟିଥିଲା ବୋଲି ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ଯେଉଁଥିପାଇଁ ଦୁର୍ଘଟଣାରେ 21 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। ତେବେ ବିମାନ ବନ୍ଦର ଦୁର୍ଘଟଣା ତଦନ୍ତ ବ୍ୟୁରୋ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ବିମାନକୁ ଅବତରଣ କରାଇବା ବେଳେ ପାଇଲଟ ଗୋ ଆରାଉଣ୍ଡ ନିୟମ ଉଲ୍ଲଂଘନ କରିଥିଲେ ଏବଂ ବିମାନର ନିୟନ୍ତ୍ରଣ ନେଇ ପାଇଲଟ ମନିଟରିଂ ବିଫଳ ହୋଇଥିଲା। ଫଳରେ ଏହି ବିମାନ ଦୁର୍ଘଟଣା ଘଟିଥିଲା ବୋଲି 257 ପୃଷ୍ଠା ସମ୍ମିଳିତ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ଅବତରଣ କରିବାକୁ ଯାଉଥିବା ଏକ ବିମାନର ନିରାପତ୍ତା ସକାଶେ ଯଦି ପାଇଲଟ ସମ୍ଭାବ୍ୟ ଲ୍ୟାଣ୍ଡିଂ ନ କରିବାକୁ ଚାହାନ୍ତି, ତେବେ ଏହାକୁ ଗୋ ଆରାଉଣ୍ଡ କୁହାଯାଇଥାଏ। ଏନେଇ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅବଗତ କରାଇବା ସହ ଅନ୍ୟ ଏକ ସ୍ଥାନରେ ବିମାନର ଅବତରଣ କରାଇଥାନ୍ତି। ମାତ୍ର ଉକ୍ତ ବିମାନ କ୍ଷେତ୍ରରେ ତାହା ଘଟିନଥିଲା। ପାଇଲଟଙ୍କ ତ୍ରୁଟି ସହ କେତେକ ବ୍ୟବସ୍ଥାଗତ ବିଫଳତା ଯୋଗୁଁ ଏହି ବିମାନ ଦୁର୍ଘଟଣା ଘଟିଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତବର୍ଷ ଅଗଷ୍ଟ 7 ତାରିଖରେ ବନ୍ଦେ ଭାରତ ମିଶନରେ ବୋଇଂ 737 ଏୟାର ଇଣ୍ଡିଆ ବିମାନ ବନ୍ଦେ ଭାରତ ମିଶନରେ ଦୁବାଇରୁ 184 ଯାତ୍ରୀ ଓ 6 କର୍ମଚାରୀଙ୍କୁ ନେଇ କେରଳ କୋଝିକୋଡକୁ ଆସିଥିଲା। ମାତ୍ର ଅବତରଣ ବେଳେ ଦୁର୍ଘଟଣା ଯୋଗୁଁ 19 ଯାତ୍ରୀ ଓ 2 ପାଇଲଟ ପ୍ରାଣ ହରାଇଥିଲେ। ଖରାପ ପାଗ ଯୋଗୁଁ ଲ୍ୟାଣ୍ଡିଂ ନେଇ ଦୁଇଟି ପ୍ରୟାସ ବିଫଳ ହେବା ପରେ ବିମାନଟି ବିମାନ ବନ୍ଦର ନିକଟରେ ଧକ୍କା ଖାଇଥିଲା ଏବଂ ଏହା ତିନି ଖଣ୍ଡ ହୋଇଯାଇଥିଲା। ଯଦିଓ ଅବତରଣ ସକାଶେ ବିକଳ୍ପ ଏୟାରଫିଲ୍ଡ ଥିଲା, ତଥାପି ପାଇଲଟ ନିୟମ ନ ମାନି ସେଠାରେ ବିମାନ ଅବତରଣ କରାଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା।